ପାର୍ଟି ତରଫରୁ ଆଜି ପାଳନ କରାଗଲା ଏବଂ ପଣ୍ଡିତ ନୀଳକଣ୍ଠ ଦାସ ଏକଧାରାରେ ଥିଲେ କବି, ସାହିତ୍ୟିକ, ସମାଜସେବୀ। ତାଙ୍କ ଲିଖିତ କୋଣାର୍କ କାବ୍ୟ, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବିରଳ ଏପରି ବହି। ଏବଂ ବିଶେଷ କରି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଥିଲା ଆଦର୍ଶ। ବକୁଳବନ ବିଦ୍ୟାଳୟର ସେ ଶିକ୍ଷକତା କରୁଥିଲେ, ରାଜନୀତିକୁ ସମାଜ ସେବାର ବ୍ରତ ରୂପେ ଧରି ନେଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସେ ପ୍ରଥମ ସଭାପତି ଥିଲେ। ତାଙ୍କର ଶ୍ରାଦ୍ଧବାର୍ଷିକ ଆମେ ପାଳନ କରୁଛୁ। ତାଙ୍କ ଆଦର୍ଶରେ ଯଦି ବର୍ତ୍ତମାନ ଯୁବ ଛାତ୍ରମାନେ ଯାଆନ୍ତେ, ତାହେଲେ ନିଶ୍ଚିତ ଭାବେ ସୁସ୍ଥ ସମାଜ ଗଠନ ହୋଇପାରନ୍ତା। ଆଜି ଆମ ସାଙ୍ଗରେ ଜନଶକ୍ତି ପାର୍ଟି ତରଫରୁ ଆମ ସାଙ୍ଗରେ ଥିଲେ ଶ୍ରମିକ ନେତା ରମେଶ ଥାଟୋଇ ଏବଂ ଆମର ସମବାୟ ନେତା ପ୍ରଶାନ୍ତ ନାୟକ, ବିବାବୁ, ଗୋପୀନାଥ ସେଠୀ, ମଧୁସୂଦନ ଗେରୁ, କପିଳେନ୍ଦ୍ର ପ୍ରଧାନ ଏବଂ ଆମର ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଦଳିତ ନେତା ଶାନ୍ତନୁ ନାୟକ, ପ୍ରଭାତ ବେହେରା, ଏସବୁ ଆମ ସାଙ୍ଗରେ ଥିଲେ। ଆଜି ଆମେ ଏଠୁ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କଲୁ।